ମେଡିକାଲ ପରିଦର୍ଶନରେ ସାଂସଦ ପ୍ରତିନିଧି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ସାଂସଦ ପ୍ରତିନିଧି ଭାବେ ମନୋନୀତ ହୋଇଥିବା 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅସୀମା ମିଶ୍ର ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ପରିଦର୍ଶନ ବେଳେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଏବଂ ଡାକ୍ତର ଓ ସୁରକ୍ଷାକର୍ମୀମାନଙ୍କ ସହିତ ସମସ୍ୟା ବିଷୟରେ ପଚାରି ବୁଝିଛନ୍ତି।
ରବୀନ୍ଦ୍ର ଦଳେ, ବାଲିଗୁରୁମା। ରୋଗୀ ଧରିକି ସକାଳୁ ଆସିଲିଣି ଆଜ୍ଞା। ଏଠି ଡାକ୍ତର ବୋଲି ଗୋଟେ ଜଣେ ଡାକ୍ତର ଅଛନ୍ତି, ଦେଖିବାକୁ ସଫଳ କେହି ନାହାନ୍ତି। ଆଉ ଗରମ ହାତରେ ରହି ହେଉନି ପଦାରେ। ଆଉ ଏଠି ଆସିଲା ବେଳକୁ ଫ୍ୟାନ୍ କିଛି ଚାଲୁନି। ଆଉ ଗୋଟେ ଚାଲୁଛି ତ ଚାରିଟା ବନ୍ଦ। ଏଇଭଳିଆ ଅବସ୍ଥା ହେଇକି ଏଠି ପଡ଼ିଛି। ସରକାର ଠିକ ଦଉଛନ୍ତି ଆଜ୍ଞା, ଏଠି ଅବ୍ୟବସ୍ଥା କରାହଉଛି। ସରକାରକୁ ବଦନାମ କରିବା ପାଇଁ କାମ କରାହଉଛି।
ସମସ୍ୟା ତ ଅନେକ ଦେଖିଲୁ। ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, ଅନେକ ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତଥାପି ଏଠିକାର ମ୍ୟାନେଜମେଣ୍ଟ ପାଇଁ ଏଠି ଅବ୍ୟବସ୍ଥା, ଘୋର ଅବ୍ୟବସ୍ଥା ଦେଖିବାକୁ ପାଇଲୁ। ସ୍ୱଚ୍ଛତା ହଉ, ଖାଦ୍ୟପେୟ ହଉ, ରୋଗୀମାନଙ୍କ ପାଇଁ ଫ୍ୟାନଟାର ବି ବ୍ୟବସ୍ଥା ଅନେକ ଜାଗାରେ, ଅନେକ ବେଡରେ ଆମେ ଦେଖିଲୁ ନାହିଁ। ରାତି ସାରା ଶୋଇପାରୁନାହାନ୍ତି ରୋଗୀ। ଏସବୁ ଯୋଉ ପ୍ରୋବ୍ଲେମ ଅଛି, ତାକୁ କେମିତି ସର୍ଟ ଆଉଟ୍ କରାଯିବ, ଏଠୁ ଯାଇକି ଆମେ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହବୁ। ଆଉ ମା ଓ ଶିଶୁ ବିଭାଗରେ ବି ପେସେଣ୍ଟ ବାହାରେ ଅଛନ୍ତି, ବେଡ୍ ଫାଙ୍କା ବି ଦେଖିଲୁ ପଡିଛି। ମ୍ୟାନେଜମେଣ୍ଟର କମି ପାଇଁ ଏସବୁ ପ୍ରୋବ୍ଲେମ ହଉଛି ବୋଲି ଯାହା ଆମେ ଅନୁଭବ କଲୁ। ଆମର ସମସ୍ତେ କାର୍ଯ୍ୟକର୍ତ୍ତା ମାନେ, ଭାଇମାନେ ଆସିଥିଲେ, ଦେଖିଛନ୍ତି ସମସ୍ତେ। ମୁଁ ତ ଦେଖିଲା ପରେ ମୋର ଅନୁଭବ ହଉଛି, ଏଠିକାର ମ୍ୟାନେଜମେଣ୍ଟ ବର୍ତ୍ତମାନ ସରକାରକୁ ବଦନାମ କରିବା ପାଇଁ ପ୍ରଚେଷ୍ଟାରେ ଅଛି ବୋଧେ। କାହିଁକି ନା ବର୍ତ୍ତମାନର ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସବୁଠୁ ବେଶୀ ଇମ୍ପୋର୍ଟାନ୍ସ ଦଉଥିଲା ବେଳେ ଘସିପୁରା ମେଡିକାଲରେ ଆଗ ଅପେକ୍ଷା ଅଧିକ ଅବ୍ୟବସ୍ଥା ଶୁଣିବାକୁ ମିଳୁଛି। ଇଏ ବୋଧେ ତାଙ୍କର ଗୋଟେ ପ୍ରକାର କୁଚକ୍ରାନ୍ତ ବୋଲି ମୋର ଅନୁଭବ ହଉଛି।
ବିଭିନ୍ନ ସ୍ଥାନରେ ପୁଳା ପୁଳା ଅବ୍ୟବସ୍ଥା ରହିଥିବା, ଯଥା ଫ୍ୟାନ୍ ନ ବୁଲିବା, ବେଡ୍ ନଥାଇ ରୋଗୀ ତଳେ ରହିବା, ଖାଦ୍ୟ ନିମ୍ନମାନର ଦିଆଯାଉଥିବା, ରୋଗୀଙ୍କୁ କ୍ଷୀର ଦିଆଯାଉନଥିବା, କାଫେରେ ମେଡ଼ିକାଲ ରିଲେଟେଡ୍ ସାମଗ୍ରୀ ରହୁନଥିବା, ମହିଳାଙ୍କ ଶୌଚାଳୟରେ କବାଟ ନଥିବା, ସଠିକ୍ ଭାବେ ମେଡ଼ିକାଲକୁ ସଫେଇ କରୁନଥିବା, ପାଣିର ଅଭାବ ଦେଖାଯାଉଥିବା, ଦୁଇଟି ଆକ୍ୱାଗାର୍ଡ଼ ବଦଳି ଆଉ ଦୁଇଟି ଆକ୍ୱାଗାର୍ଡ଼ ଲଗାଇବା, ଭାତ ସହିତ ଖାଲି ସିଝା ଅଣ୍ଡା ଖାଉଥିବା ଭଳି ଏମିତି ଅନେକ ସମସ୍ୟା ବୁଲି ଦେଖିବା ସହ ଶୁଣିବାକୁ ପାଇଥିଲେ। ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଧନେଶ୍ୱର ସେଠୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କେବେ ପରିଦର୍ଶନ କରୁନାହାନ୍ତି ବୋଲି କହିଥିଲେ ଏବଂ ଏତେ ବଡ଼ ଅଭିଯୋଗ ମେଡ଼ିକାଲରେ ଅଛି, ଆପଣ କେମିତି ଏସି ଲଗାଇ ହାତ ଯୋଡ଼ି ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି ବୋଲି କହିଥିଲେ। ତୁରନ୍ତ ସମସ୍ୟା ସମାଧାନ କରିବା ପାଇଁ ସାଂସଦ ପ୍ରତିନିଧି ଅସୀମା ମିଶ୍ର ଦାବି ରଖିଥିଲେ। ଧୀରେ ଧୀରେ ସମସ୍ତ ସମସ୍ୟାଗୁଡ଼ିକୁ ସମାଧାନ କରିବେ ବୋଲି ଶ୍ରୀ ସେଠୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପରିଦର୍ଶନରେ ଦୀପ୍ତି ସାହୁ, ପ୍ରଣୟିନୀ ନାୟକ, ବବିତା ସାହୁ, ବବିତା ଶତପଥୀ, ହେମନ୍ତ ସାହୁ, ଚନ୍ଦ୍ରମଣି ସାହୁ, ମନମୋହନ ପାତ୍ର, ଅଶୋକ ଘଡ଼େଇ, ମାନସ ସାହୁ, ପଦ୍ମନାଭ ପାଣିଗ୍ରାହୀ, ରଞ୍ଜନ ସାହୁ, ଯଶୋବନ୍ତ ଦାସ, ଗଣେଶ୍ୱର ମହାନ୍ତି, ସୁନିତା ଜେନା ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।